ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ହାଇକୋର୍ଟରେ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ମାମଲାର ଶୁଣାଣି, ଯେଉଁଟା ହେଉଛି ବାଣିଜ୍ୟ ପ୍ରାର୍ଥୀଙ୍କୁ ବାଦ୍ ଦେବା ନିଷ୍ପତ୍ତିରେ ରୋକ। ତ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ ଭିଡ଼ିଓଟିରେ ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ, ଯେଉଁଥିରେ କି ଶିକ୍ଷକ ପଦର ନିଯୁକ୍ତି ପାଇପାରିବେ ବାଣିଜ୍ୟ ଡିଗ୍ରୀଧାରୀ। ଏ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପିଲାମାନେ କମର୍ସ କରିଥିଲେ, ଠିକ୍ ଅଛି, ଯେଉଁମାନେ କମର୍ସ ଗ୍ରାଜୁଏଟ୍ ହୁଅନ୍ତୁ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ହୁଅନ୍ତୁ, ସେମାନେ ଏବେ ଶିକ୍ଷକ ପଦରେ ନିଯୁକ୍ତି ପାଇପାରିବେ। ପୂର୍ବ ବର୍ଷ ଯେଉଁ ପିଲାମାନେ କଟିଥିଲେ କମର୍ସରୁ, କିନ୍ତୁ ନୋଟିଫିକେସନ୍ ବାରମ୍ବାର ବାହାରୁଥିଲା ଯେ କମର୍ସ ପିଲାମାନେ ଆପ୍ଲାଏ କରିପାରିବେ, କିନ୍ତୁ ସେମାନଙ୍କୁ କାଟି ଦିଆଯାଉଥିଲା ଭେରିଫିକେସନ୍। ତ ସେଥିପାଇଁ ସେମାନେ ଅପିଲ୍ କରିଥିଲେ ହାଇକୋର୍ଟରେ। ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ଯେଉଁଥିରେ କି ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏ ଭିଡ଼ିଓଟିରେ ଡିଟେଲ୍ସ ଦେଖନ୍ତୁ। ଏଣିକି ବାଣିଜ୍ୟରେ ଡିଗ୍ରୀଧାରୀ କମର୍ସ ଗ୍ରାଜୁଏଟ୍ ଆଉ ପୋଷ୍ଟ ଗ୍ରାଜୁଏଟ୍ ମାନେ ସରକାରୀ ଶିକ୍ଷକ ପଦବୀରେ କ'ଣ କରିପାରିବେ ନା ନିଯୁକ୍ତି ପାଇପାରିବେ। ବାଣିଜ୍ୟରେ ସ୍ନାତକ କିମ୍ବା ସ୍ନାତକୋତ୍ତର ଡିଗ୍ରୀଧାରୀମାନେ ପାଠ୍ୟକ୍ରମରେ ପଢ଼ିଥିବା ଇଂଲିଶ ଓ ଅର୍ଥନୀତିକୁ ସ୍କୁଲ ପାଠ ହିସାବରେ ଗ୍ରହଣ କରାଯିବ। ହେଲା, ତାର ଯେଉଁ ସ୍କୁଲ ସବଜେକ୍ଟ ରହିବ, ଗୋଟେ ହେଲା ଇଂଲିଶ ରହିବ, ତା ସହିତ ଇକୋନୋମିକ୍ସ ରହିବ। ଦେଖନ୍ତୁ, ଏଇ ଡିଟେଲ୍ସ ଏଇ ଇଏରେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏବେ ଯେଉଁ ଥିଲା କ'ଣ ନା ଚୁକ୍ତିଭିତ୍ତିକ ଯେଉଁ ଥିଲା 2021, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ 2021 ଅଗଷ୍ଟ 28ରେ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଥିଲେ, ସେଥିରେ କଳା, ବାଣିଜ୍ୟ ଆଉ ଶାସ୍ତ୍ରୀ ଡିଗ୍ରୀ ସହିତ ବି.ଏଡ଼୍ ପାସ୍ କରିଥିବା ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ ବୋଲି କହୁଥିଲେ। କିନ୍ତୁ ବିକମ୍ ପାସ୍ କରିଥିବା ଆବେଦନକାରୀ ଏହି ପଦବୀ ପାଇଁ ଆବେଦନ କରିଥିଲା ବେଳେ ସେମାନଙ୍କର ପ୍ରାର୍ଥୀତ୍ୱକୁ ଗ୍ରହଣ କରାଯାଇନଥିଲା। ଓକେ, ସେମାନଙ୍କୁ ଭେରିଫିକେସନ୍ କାଟି ଦିଆଯାଇଥିଲା। ତ ସେଇଥିପାଇଁ ସେମାନଙ୍କର ମାମଲାକୁ ଶୁଣାଣି କରି ହାଇକୋର୍ଟରେ କ'ଣ କରାହେଇଛି ନା ଆବେଦନକାରୀଙ୍କର ନିଯୁକ୍ତି ପ୍ରକ୍ରିୟାରେ ବାଦ ଦେବାଟା ତ୍ରୁଟିପୂର୍ଣ୍ଣ ବୋଲି କହିଛନ୍ତି। ଠିକ୍ ଅଛି। ତେଣୁ ୟାଙ୍କର ଏଇଥିରେ ଯେଉଁ ଲୟର ଲଢ଼ିଥିଲେ, ସେ ହେଉଛନ୍ତି ସତ୍ୟବ୍ରତ ମହାନ୍ତି। ଠିକ୍ ଅଛି। ତ ଆଶା କରୁଛି ଯେଉଁମାନେ କମର୍ସ ପିଲା, ଯେଉଁମାନେ ବହୁତ ହୋପ୍ ରଖି ପ୍ରିପାରେସନ୍ କରୁଥିଲେ ଆଉ ଯେଉଁମାନଙ୍କୁ କାଟି ଦିଆଯାଉଥିଲା, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରି, ଯିଏ ଯେକୌଣସି ଗ୍ରୁପ୍ରେ ଅଛ, ଭିଡ଼ିଓଟିକୁ ସେୟାର କରିବ। ଧନ୍ୟବାଦ।